ସମ୍ବଳିତ ଗୀତିଧର୍ମୀ କବିତାକୁ ପଦାବଳୀ କୁହାଯାଇଥାଏ। ପଦାବଳୀର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ପଦଯୁକ୍ତ ଆବଳୀ ବା ପଦ ସମୂହ। ରାଧାକୃଷ୍ଣଙ୍କର ପ୍ରେମ ପ୍ରଣୟକୁ ଆଧାର କରି ବିଭିନ୍ନ ରାଗରାଗିଣୀରେ କାନ୍ତ କୋମଳ ପଦବିନ୍ୟାସରେ ଲିଖିତ କ୍ଷୁଦ୍ର ପଦ୍ୟ ସମୂହକୁ ପଦାବଳୀ କୁହାଯାଇଥାଏ। ରୀତିଯୁଗର ଅନ୍ତିମ ପର୍ଯ୍ୟାୟ ବେଳକୁ ଓଡ଼ିଆ ସାହିତ୍ୟରେ ସୃଷ୍ଟ ଏହି ପଦାବଳୀ ସାହିତ୍ୟ ସବୁଠାରୁ ବିଶେଷ ଜନଗଣର ଚିତ୍ତ ଜୟ କରିପାରିଥିଲା। ଆବେଗ, ଉଚ୍ଛ୍ୱାସ ଓ ସଙ୍ଗୀତର ମଧୁର ମୂର୍ଚ୍ଛନା ନେଇ ଏହାର ଆତ୍ମପ୍ରକାଶ ପାଣ୍ଡିତ୍ୟ ଅପେକ୍ଷା ଆର୍ଦ୍ର ଆନ୍ତରିକତାରେ ଅତ୍ୟନ୍ତ ଜୀବନ୍ତ ଓ ରସାଣିତ ହେଇଥିଲା। ବଙ୍ଗଳା ଭାଷାରେ ବୈଷ୍ଣବ ଗୀତି କବିତାକୁ ପଦାବଳୀ ବୋଲି କୁହାଯାଉଥିଲା। ମାତ୍ର ଓଡ଼ିଆ ସାହିତ୍ୟରେ ବୈଷ୍ଣବ ଗୀତିକବିମାନଙ୍କୁ ସେପରି କୌଣସି ସ୍ୱତନ୍ତ୍ର ନାମରେ ଚିହ୍ନିତ କରାଯାଇ ନାହିଁ। ପଦାବଳୀର ନାମରେ ପ୍ରଥମ ବ୍ୟବହାର ଆମେ ଜୟଦେବଙ୍କର ଗୀତଗୋବିନ୍ଦରେ ଦେଖିବାକୁ ପାଇଥାଉ। ମଧୁର କୋମଳ କାନ୍ତ ପଦାବଳୀ ଶୁଣୁତେ ଜୟଦେବ ସରସ୍ୱତୀ। ତେବେ ଓଡ଼ିଆ ଭାଷାରେ ପଦାବଳୀ କହିଲେ କେବଳ ଛନ୍ଦୋବଦ୍ଧ ଗୀତିର ସମଷ୍ଟିକୁ କୁହାଯାଉଥିଲା। ମାତ୍ର କ୍ରମଶଃ ଏହି ଧାରାରେ ଟିକେ ପରିବର୍ତ୍ତନ ହେଲା। ରାଧାକୃଷ୍ଣଙ୍କର ପ୍ରେମ ବର୍ଣ୍ଣନା ହେଇଥିବା ବିଭିନ୍ନ ଗୀତି କବିତା ଗୁଡ଼ିକୁ ପଦାବଳୀ ବୋଲି କୁହାଗଲା। ପଦାବଳୀ ରଚନା କ୍ଷେତ୍ରରେ ସଂସ୍କୃତ କବି ଜୟଦେବ ଓ ମୈଥିଲି କବି ବିଦ୍ୟାପତି ସୁବିଦିତ। ସେମାନଙ୍କର କାନ୍ତ କୋମଳ ଲଳିତ ପଦାବଳୀ ସମଗ୍ର ଭାରତବର୍ଷରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିବାରେ ସମର୍ଥ ହେଇପାରିଛି। ଯେତେଦୂର ମନେ ହୁଏ, ଓଡ଼ିଆ ପଦାବଳୀ ସାହିତ୍ୟ ଉପରେ ଉଭୟଙ୍କର ପ୍ରଭାବ ଯଥେଷ୍ଟ ପରିମାଣରେ ପଡ଼ିଛି। ଏପରିକି ଓଡ଼ିଆ ଭାଷାରେ ବହୁ କବି ଉକ୍ତ କବିତା ଗୁଡ଼ିକର ଛାୟାରେ ଅଦ୍ଭୁତ ଶବ୍ଦ ସଂଯୋଜନା କରି ଗୀତି କବିତା ମଧ୍ୟ ରଚନା କରିଛନ୍ତି। ତେବେ ବିଶେଷ କରି ଅଷ୍ଟାଦଶ ଶତକର ଦ୍ୱିତୀୟାର୍ଦ୍ଧଠାରୁ ଊନବିଂଶ ଶତକର ଆଦିପାଦ ପର୍ଯ୍ୟନ୍ତ ସମୟକୁ ପଦାବଳୀ ସାହିତ୍ୟର ସମୟ ଭାବରେ ଅଭିହିତ କରାଯାଇଥାଏ। ଏହି ସମୟରେ ଗୋପାଳକୃଷ୍ଣ, ଗୌରହରି, କବିସୂର୍ଯ୍ୟ, ବନମାଳୀ ପ୍ରମୁଖ କବିମାନେ ସେମାନଙ୍କ ସାଧନାର ପରିଚୟ ଦେଇଥିଲେ। ଏହି ପଦାବଳୀ ସାହିତ୍ୟ ରୀତି ସାହିତ୍ୟ ପରି ଶବ୍ଦ ଓ ଅର୍ଥର ଗୋଲକ ଧନ୍ଦାରେ ପଶି ବାଟବଣା ହେବା ପରିବର୍ତ୍ତେ ରସସିକ୍ତ, ଅନ୍ତରସ୍ପର୍ଶୀ, ସଙ୍ଗୀତଧର୍ମୀ ସରଳ ରଚନାରେ ପରିଣତ ହେଲା। ମୋଟ ଉପରେ ତତ୍କାଳୀନ ସମୟରେ କବିତା ରାଜଦରବାର ମଧ୍ୟରେ ସୀମିତ ନ ରହି ସର୍ବସାଧାରଣଙ୍କ ନିକଟବର୍ତ୍ତୀ କରିବା ଦିଗରେ ସଚେଷ୍ଟ ହେଲା। ଗୋଟେ ପକ୍ଷରେ ସରଳ ବୋଧଗମ୍ୟ ଭାଷା, ଅପରପକ୍ଷରେ ଗାନଯୋଗ୍ୟତା ଦ୍ୱାରା ପଦାବଳୀ ସାହିତ୍ୟ ପାଠକମାନଙ୍କର ଅନ୍ତରଙ୍ଗ ହେଇପାରିଲା। ପୁନଶ୍ଚ ଓଡ଼ିଆ ସାହିତ୍ୟରେ ରଚିତ ପଦାବଳୀ ଗୁଡ଼ିକ ସାଧାରଣତଃ ଉଚ୍ଚକୋଟୀର ସଙ୍ଗୀତ ଆକାରରେ ବଞ୍ଚି ରହିଥିଲା। ଏହାର କବିତ୍ୱ ଠାରୁ ସାଙ୍ଗୀତିକତାର ପ୍ରଭାବ ଢେର ଅଧିକ। ଓଡ଼ିଆ ଭାଷାରେ ଯେତେ ପଦାବଳୀ ରଚନା କରାଯାଇଛି, ଆମେ ତାକୁ ବିଷୟବସ୍ତୁ ଦୃଷ୍ଟିରୁ ତିନି ଭାଗରେ ବା ତିନିଟା ପର୍ଯ୍ୟାୟରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ରାଧାକୃଷ୍ଣ ବିଷୟକ ପଦାବଳୀ, ସାଧାରଣ ନାୟକ ନାୟିକା ମୂଳକ ପଦାବଳୀ ଏବଂ ଭକ୍ତିଭାବ ପ୍ରଣୋଦିତ ପଦାବଳୀ। ରାଧାକୃଷ୍ଣ ବିଷୟକ ପଦାବଳୀ ରଚନାରେ ଉଭୟ ଗୋପାଳକୃଷ୍ଣ ଗୌରହରିଙ୍କର ନିଷ୍ଠା ପରିଲକ୍ଷିତ ହେଇଥାଏ। ଗୋପାଳକୃଷ୍ଣ ବୈଷ୍ଣବ କବିମାନଙ୍କ ପରି ତାଙ୍କ ସୃଷ୍ଟିରେ ରାଧାକୃଷ୍ଣଙ୍କର ବିବିଧ ପ୍ରସଙ୍ଗକୁ ସୁନ୍ଦର ରୂପେ ଉପସ୍ଥାପନା କରିଛନ୍ତି। ଗୋପାଳକୃଷ୍ଣଙ୍କ ପଦାବଳୀରେ ରାଧାକୃଷ୍ଣଙ୍କର ବାଲ୍ୟ, କୈଶୋର, ପ୍ରଗଣ୍ଡ, ଯୌବନ ଲୀଳା ଚପଳ ରୂପ ସୁନିପୁଣ ଭାବରେ ବର୍ଣ୍ଣିତ ହେଇଛି। ବିଶେଷତଃ ବାଲ୍ୟଲୀଳା ବର୍ଣ୍ଣନା କରି ଶ୍ରୀକୃଷ୍ଣଙ୍କଠାରେ ସମସ୍ତ ମାନବୀୟ ସ୍ୱଭାବ ଆରୋପଣ କରିବାରେ ସେ ଧୁରନ୍ଧର। ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁକିରେ, ଏଇଭଳି ଅତ୍ୟନ୍ତ ଜୀବନ୍ତ ମର୍ମସ୍ପର୍ଶୀ ବାସ୍ତବ ବର୍ଣ୍ଣନା ହେଉଛି ଗୋପାଳକୃଷ୍ଣଙ୍କ ପଦାବଳୀର ଚୂଡ଼ାନ୍ତ ସ୍ୱରୂପ। ପୁନଶ୍ଚ ପ୍ରେମର ପୁଷ୍କଳ ପରିପ୍ରକାଶରେ ତାଙ୍କର କୃତିତ୍ୱ ମଧ୍ୟ ଅପରିସୀମ। ରାଧା ପ୍ରେମର ସାର୍ଥକ ରୂପ ତାଙ୍କ କବିତାରେ ଯେ କେହି ଉପଲବ୍ଧି କରିପାରେ। ଦୃଷ୍ଟାନ୍ତ ସ୍ୱରୂପ, ଶ୍ୟାମ ଅପବାଦ ମୋତେ ଲାଗିଥାଉରେ ପ୍ରାଣସଖୀ, ନିତି ସେହି ଚିନ୍ତାରେ ମୋ ଦିନ ଯାଉରେ। ଚାହିଁ ଦେଖିଲେ ଥରେ ଶ୍ରୀମୁଖ କୋଟିଏ ଟେକି ଲିଭି ଲିଭି ଯାଇଛି ରେ ପରାଣ ମିତଣୀ, ଯେ ଯେତେ ବୋଲିବ ବୋଲୁଥାଉ। ବୈଷ୍ଣବ ଧର୍ମ ଦର୍ଶନ ଅନୁଯାୟୀ ରାଧା ଓ କୃଷ୍ଣ ହେଉଛନ୍ତି ପ୍ରକୃତି ଓ ପୁରୁଷ, ଆତ୍ମା ଓ ପରମାତ୍ମା। ତେଣୁ ନିଜର ବୈଷ୍ଣବତ୍ୱର ପରିଚୟ ପ୍ରଦାନ ପୂର୍ବକ କବି ଏଠାରେ କୃଷ୍ଣଗତ ପ୍ରାଣ ଭାବରେ ପରିପ୍ରକାଶିତ ରାଧା ଭାବରେ ପ୍ରକାଶିତ ହେବା ସହିତ ସମସ୍ତ ଲୋକାପବାଦକୁ ପଛରେ ପକାଇ କୃଷ୍ଣଙ୍କର ପ୍ରୀତିଲାଭର ଆଶାୟୀ ହେଇଛନ୍ତି।
ଡକ୍ଟର ମାୟାଧର ମାନସିଂହଙ୍କ ଭାଷାରେ ଗୋପାଳକୃଷ୍ଣଙ୍କ ରଚନାରେ ରାଧା ଓ କୃଷ୍ଣଙ୍କର ପ୍ରଣୟ ଦୈବ ନିର୍ଦ୍ଦିଷ୍ଟ ନୁହେଁ। ଯେକୌଣସି ସାଧାରଣ ପ୍ରେମ କାହାଣୀ ପରି ତାହା ଆମ ଆଖି ଆଗରେ ଆକସ୍ମିକ ସାକ୍ଷାତ ବା ଜଣାଶୁଣାରୁ ଆରମ୍ଭ କରି ଆକର୍ଷଣ, ଅଭିମାନ, କଳହ, ପ୍ରତ୍ୟାଖ୍ୟାନ, ସର୍ବଶେଷରେ ସେ ସମର୍ପଣର ପରମାନନ୍ଦ ଦେଇ ଆସ୍ତେ ଆସ୍ତେ ବଢ଼ି ଉଠିଛି। ଗୋପାଳକୃଷ୍ଣଙ୍କ ରଚନାରେ ଦୁଇଟି ଆତ୍ମାର ନାଟକାଭିନୟ ଯେମିତି ବିଚ୍ଛୁରିତ ହୋଇପଡ଼ିଛି, ସେ ପ୍ରକାର ମହତ ପ୍ରେମ କାହାଣୀ ସମଗ୍ର ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବୋଧହୁଏ ନାହିଁ। ଏହା ମାୟାଧର ମାନସିଂହଙ୍କ ଭାଷା। ରାଧାକୃଷ୍ଣ ବିଷୟକ ପଦାବଳୀ ରଚନାରେ ବନମାଳୀ ମଧ୍ୟ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ତାଙ୍କ ରଚନାବଳୀରେ ଅନେକତ୍ର ରାଧାଙ୍କୁ ପରକୀୟା ପ୍ରୀତି ପ୍ରତ୍ୟାଶୀ ଭାବରେ ଚିତ୍ରିତ କରିଛନ୍ତି। ତାଙ୍କର ବନମାଳୀଙ୍କି ନିରେଖି ଚାହଁରେ ସଖୀ, ଶ୍ୟାମକୁ ନୁହେଁ ପାଶୋରି, ଶ୍ୟାମନାଗର ପରି ପ୍ରଭୃତି ପଦାବଳୀରେ ପ୍ରେମ ବର୍ଣ୍ଣନା ଅତି ଜୀବନ୍ତ ହେଇଛି। ତାଙ୍କର ବହୁ ପଦାବଳୀରେ ରାଧା ଜଣେ ସାଧାରଣ ସ୍ଥାନୀୟ ପ୍ରେମିକା। ସେ ସାମାଜିକତାକୁ କେବେ ଭୟ କରିନାହାନ୍ତି। ତେଣୁ ଲଜ୍ଜା, ଅପମାନ, ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ତାଙ୍କ ରାଧା କହେ, ବିକି ଦେବି ଲାଜ ତାଙ୍କ ଚରଣରେ ମୁଁ ଆଜ, ତୋର ମୋର ଏହି ଭାଷା ଛିଡ଼ିଲାରେ। ସେ ରାଧାକୃଷ୍ଣଙ୍କର ପ୍ରେମକୁ ଅଲୌକିକ ସ୍ତରକୁ ଆଣିଛନ୍ତି, ଲୌକିକ ଭାବରାଜ୍ୟକୁ। ଗୌରହରି ମଧ୍ୟ ରାଧାକୃଷ୍ଣ ପ୍ରେମ ବର୍ଣ୍ଣନାତ୍ମକ ପଦାବଳୀ ଗୁଡ଼ିକରେ ନିଜର ସ୍ୱକୀୟତା ଦେଖାଇଛନ୍ତି। ତାଙ୍କର ହଟିନ ବସ କବିତାରେ ସେ ରାଧାଙ୍କୁ ଯେଭଳି ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି, ତାହା ସାଧାରଣ ପ୍ରେମିକକୁ ପ୍ରେମିକା ବୁଝାଇବା ପରି ମନେ ହୁଏ। ଓଡ଼ିଆ ପଦାବଳୀ ସାହିତ୍ୟରେ କବିମାନେ ରାଧାକୃଷ୍ଣ ଭାବ ବିଷୟକ ପଦାବଳୀ ଗୁଡ଼ିକରେ ମୁଖ୍ୟତଃ ରକ୍ତ ମାଂସଧାରୀ ମଣିଷର ଜୀବନ ଛବି ଅଙ୍କନ କରିବାକୁ ଚେଷ୍ଟା କରିଛନ୍ତି। ସାଧାରଣ ଜୀବନରୁ ଶବ୍ଦମାନଙ୍କୁ ନେଇ ଯେପରି ଭାବରେ ଜାଗତିକ ଜଞ୍ଜାଳର ରୂପ ଉପସ୍ଥାପନା କରାଯାଇଛି, ତାହା ବାସ୍ତବରେ ଅନ୍ତରକୁ ସ୍ପର୍ଶ କରିଥାଏ। ତାପରେ ଆସିଲା ସାଧାରଣ ନାୟକ ନାୟିକା ବିଷୟକ ପଦାବଳୀ। ସାଧାରଣ ନାୟକ ନାୟିକାକୁ ନେଇ ଓଡ଼ିଆ ସାହିତ୍ୟରେ କେତେ ଗୁଡ଼ିଏ ପଦାବଳୀ ରଚନା କରାଯାଇଛି। ବନମାଳୀ ତାଙ୍କ ରସିକତାର ପରିଚୟ ଏ ଧରଣର କବିତା ଗୁଡ଼ିକରେ ଦେଇଛନ୍ତି। ଏଗୁଡ଼ିକ ଗ୍ରାମ୍ୟ ରସ୍ୟର ପର୍ଯ୍ୟାୟଭୁକ୍ତ ଅଟେ। ଦୃଷ୍ଟାନ୍ତ ସ୍ୱରୂପ, ଅତି ଯତନରେ ଝିନ ବସନରେ ଘୋଡ଼ାଇ ରଖିଛୁ ତୋତେ, ତୋ ମନେ ବିଚାରୁ କେହି ଦେଖି ନାହିଁ, ମୋନତ୍ର ଦେଖିଛି ତାହାରେ। ଗୋପାଳକୃଷ୍ଣ ପାର୍ଥିବ ନାୟକ ନାୟିକାଙ୍କ ସମ୍ବନ୍ଧରେ ମର୍ମସ୍ପର୍ଶୀ ବର୍ଣ୍ଣନା ଦେଇଛନ୍ତି। ଭାବପ୍ରବଣ ଭାଷାରେ ସେ କୋମଳାଙ୍ଗୀ ନାୟିକାର ଅନ୍ତରକୁ ଛୁଇଁ ପାରିଥିଲେ। ଗୌରହରି ମଧ୍ୟ ଅନୁରୂପ ଭାବରେ ଅଭିସାରିକା ନାୟିକା ରୂପ ବର୍ଣ୍ଣନାର ଜଣେ କୁଶଳୀ ଶିଳ୍ପୀ। ସେ ନାୟିକାର ମନୋରାଜ୍ୟରେ ଭାବନାକୁ ବ୍ୟକ୍ତ କରି ଲେଖିଛନ୍ତି, କେଜାଣେ ଏମନ୍ତ ତେଜି ଯିବେ କାନ୍ତ କୁଞ୍ଜର ବିମୁଖ ହୋଇ, ରଜନୀ ଜାଗର ମଜାରେ ଥିବରେ ମଜାଇ କହିଲି ନାହିଁ, ଇତ୍ୟାଦି। ତାପରେ ଆସିଲା ଭକ୍ତିରସାତ୍ମକ ପଦାବଳୀ। ଭକ୍ତିରସାତ୍ମକ ପଦାବଳୀ ରଚନାରେ ବହୁ କବି ସ୍ୱକୀୟ ନିଷ୍ଠା ପରିଚୟ ଦେଇଛନ୍ତି। ଶୁଣାଯାଏ, ଗୌରହରି ଭକ୍ତିରସାତ୍ମକ ସଙ୍ଗୀତ ରଚନା କରି ପ୍ରତ୍ୟହ ପାରଳାଖେମୁଣ୍ଡିରେ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଗାନ କରୁଥିଲେ। ଏକଦା ସେ ସଙ୍ଗୀତ ଗାନରେ ମଜ୍ଜି ଯାଇଥିଲା ବେଳେ ଗୋଟେ ବିଷଧର ସାପ ତାଙ୍କ ବୀଣା ଉପରେ ଚଢ଼ି ଯାଇଥିବା ମଧ୍ୟ ଜନଶ୍ରୁତିରେ ରହିଛି। ଭକ୍ତି କବିତା ରଚନାରେ ବନମାଳୀ, ଗୋପାଳକୃଷ୍ଣ, ବିଦ୍ୟାପତି, ଚଣ୍ଡୀଦାସଙ୍କ ତୁଳନା କିଛି କମ୍ ନୁହେଁ। ବନମାଳୀଙ୍କର ଆହେ ପ୍ରଭୁ କଳା ଶ୍ରୀମୁଖ କାଳଯାକ ଭଜି ନଗଲା ଦୁଃଖ ପରି ଭକ୍ତିଭାବର କବିତା ସମଗ୍ର ଓଡ଼ିଆ ସାହିତ୍ୟରେ ବିରଳ। ଗୋପାଳକୃଷ୍ଣ ତାଙ୍କ ଭକ୍ତିଭାବର ପରିଚୟ ଦେଇ ଲେଖିଛନ୍ତି, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ ପ୍ରଭୃତି ଅନେକ ପଦାବଳୀରେ ତାଙ୍କର ଭକ୍ତିର ପ୍ରମାଣ ଦେଇଛନ୍ତି। ଭକ୍ତିଭାବମୂଳକ ପଦାବଳୀ ଗୁଡ଼ିକରେ କବିମାନେ ନିଜର ଦୈନବୋଧିକା ପ୍ରାର୍ଥନା ଓ ଲାଳସା ଭାବକୁ ଈଶ୍ୱରଙ୍କ ପ୍ରତି ଭକ୍ତି ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଓଡ଼ିଆ ପଦାବଳୀ ସାହିତ୍ୟ ପୁରାଣ ବା ରୀତିକାବ୍ୟ ପରି ବ୍ୟାପକ ନୁହେଁ, କିନ୍ତୁ ପଦାବଳୀ ସାହିତ୍ୟର ଆବେଦନ ଯେମିତି ସାର୍ବଜନୀନ, ତାହା ଏହାର ଲୋକପ୍ରିୟତାର ବିଶେଷ କାରଣ ଅଟେ। ଏବେ ସୁଦ୍ଧା ଓଡ଼ିଆ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ପଦାବଳୀର ମଧୁର ମୂର୍ଚ୍ଛନା ଶୁଣିବାକୁ ମିଳେ। ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ ଏହା ମଧ୍ୟ ଦେଶ ବିଦେଶରେ ବହୁ ଜନାଦୃଷ୍ଟ। ଏ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟର ଅନ୍ୟତମ ସମୃଦ୍ଧ ରଚନା ରୂପେ ପଦାବଳୀକୁ ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ପଦାବଳୀ ସାହିତ୍ୟ ଉପରେ ଯେଉଁ ଗୋଟିଏ ଛୋଟ ଧାରଣା ସୃଷ୍ଟି ହେଇଗଲା, ସେ ସମ୍ପର୍କରେ ଯେଉଁ ଯେଉଁ ପ୍ରଶ୍ନ ଆସିପାରେ ଏବଂ ଯେଉଁ ବିଭିନ୍ନ ପ୍ରତିଷ୍ଠିତ ପଦାବଳୀ ଗୁଡ଼ିକ ରହିଛି, ତାହାର ଲେଖକ କିଏ, ସେଇ ସମ୍ପର୍କରେ
ବିଭିନ୍ନ ବିନ୍ଦୁ ଗୁଡ଼ିକୁ ଆଲୋଚନା କରିବା।